ନମସ୍କାର ଭିଉଅର୍ସ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ପଣସ କୋଫ୍ତା କରି ବା ପଣସ କୋଫ୍ତା ତରକାରୀ ରେସିପି ସେୟାର କରିବି, ଯାହାକି ବହୁତ ଇଜିରେ ଘରେ ଥିବା ସାମଗ୍ରୀରେ ବନେଇବା। ଆଗରୁ ମୁଁ ଆପଣମାନଙ୍କ ସାଥିରେ ପଣସ ଚିପ୍ସ ଏବଂ ପଣସ କଷା ରେସିପି ସେୟାର କରିସାରିଛି। ଯଦି ଆପଣମାନେ ତାହାକୁ ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ପଣସ କୋଫ୍ତା ବନାଇବା ପାଇଁ ପ୍ରଥମେ ଏଠି ମୁଁ ପଣସକୁ ଭଲ ଭାବରେ ସିଝେଇ ଦେଇଛି। ପ୍ରେସର କୁକର୍ରେ 5ଟା ସିଟି ଆସିଲା ଯାଏଁ ସିଝେଇ ଦେଇଛି। ଆଉ ଏଥିରେ ମୁଁ ଲୁଣ ପକାଇ ସିଝେଇ ଦେଇଥିଲି, ଆଉ ହଳଦୀ ପକାଇନି। ଆପଣ ଯଦି ଚାହିଁବେ ହଳଦୀ ପକାଇ ପାରିବେ। ଏବେ ଆକୁ ହାତ ଦ୍ୱାରା ଆମେ ଏହିପରି ମ୍ୟାସ୍ କରିନେବା, ଯେପରି ଆମକୁ କୋଫ୍ତା ବନାଇବାକୁ ଇଜି ହେବ। ତ ଏହିପରି ମୁଁ ମ୍ୟାସ୍ କରିଦେଇଛି। ଏବେ ସେଥିରେ ଆମେ ସବୁ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେଲି, ଅଦା ରସୁଣ ପିଆଜର ପେଷ୍ଟକୁ 1 ଚାମଚ ପକାଇ ଦେଉଛି। ବେସନକୁ ଏଠି ମୁଁ 2 ଚାମଚ ପକାଇଦେବି। ବେସନଟି ଅଧିକା କରିବେ ନାହିଁ, ମାତ୍ର 2 ଚାମଚ ଏଠି ମୁଁ ପକାଇଛି। ଏବେ ମୁଁ 1 ଚାମଚ ଚାଉଳ ଗୁଣ୍ଡକୁ ପକାଇବି ବା ଚାଉଳର ଚୁନା। ଏବେ ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଯେହେତୁ ମୁଁ ସିଝେଇଲା ବେଳେ ପଣସରେ ଲୁଣ ପକାଇଥିଲି, ଆଉ ଲୁଣ ପକାଇ ନାହିଁ, ଦେଖିପାରୁଥିବେ ଏଠି ମୁଁ ମିଶାଇ ଦେଇଛି। ଏବେ ଆମେ ହାତରେ ବଲ୍ ଭରି ଲମ୍ବା ଲମ୍ବା କରି କୋଫ୍ତା ବନେଇ ନେବା। ତ ଏଠି ଆମର ମିଶ୍ରଣଟି ହେଇଯାଇଛି ଏବଂ କୋଫ୍ତା ଗୁଡ଼ିକୁ ମଧ୍ୟ ମୁଁ ବନେଇ ଦେଇଛି। ଏବେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରିଦେଇଥିଲି, ସେଥିରେ ଗୋଟେ ଗୋଟେ କରି ପକାଇ ନେବି। ତେଲଟି ଆମର ତାତି ସାରିଲାଣି, କିନ୍ତୁ ତେଲ ତାତିଲା ବେଳେ ପକାଇବା। ପକାଇ ସାରିଲା ପରେ ଫ୍ଲେମ୍ଟି ଆମର ମିଡ଼ିୟମ୍ କରିନେବା। ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା ନାହିଁ, ନହେଲେ ଉପର ଗୁଡ଼ିକ କ୍ରିସ୍ପି ହେଇଯିବ, ଭିତର ଗୁଡ଼ିକ ସିଝି ନଥିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ଦ୍ୱାରା ଭିତର ବାହାର ସବୁତକ ଭଲ ଭାବରେ ଫ୍ରାଏ ହେବ। ତ ଆକୁ ଟିକେ ଏହିପରି ଓଲଟାଇ ଦେବା। ମୁଁ ଏଠି ଲମ୍ବା ଲମ୍ବା ସେପ୍ରେ କୋଫ୍ତା ବନେଇଛି, ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ କୋଫ୍ତା ବନେଇ ପାରିବେ। ତ ଏହିପରି ଭାବରେ ଏଠି ଆମର କୋଫ୍ତା ଗୁଡ଼ିକ ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଦେଖିଲେ ନା କେତେ ସୁନ୍ଦର ହେଇଛି, ଆପଣ ସେହିପରି ବି ଖାଇପାରିବେ। ତ ଏଠି ମୁଁ କୋଫ୍ତାକୁ ଛାଣି ଦେଇଛି। ଏବେ ଗୋଟେ କରେଇ ଗରମ କରି ସେଥିରେ 3-4 ଚାମଚ ତେଲ ଦେଇଦେବି। ତେଲଟି ତାତି ସାରିଲାଣି। ଏବେ ଆମେ ସେଥିରେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ତେଜପତ୍ର 2ଟାକୁ ଗଡ଼ି କରିଛି, ଡାଲଚିନି 2 ଗଡ଼ି ରଖିଛି, ଅନାସୀ ଫୁଲ ଗୋଟେ ରଖିଛି, ଲବଙ୍ଗ 4-5ଟା ରଖିଛି, ଜିରା କିଛି ରଖିଛି, ତାକୁ ପକାଇ ଦେଇଛି। ସେସବୁକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ଏବେ ଆମେ ସେଥିରେ ବାଟି ରଖିଥିବା ଅଦା, ରସୁଣ, ପିଆଜ ଏବଂ ଗୁଜୁରାତିର ପେଷ୍ଟକୁ ଦେଇଦେବା। ଏବେ ଆକୁ ଭଲ ଭାବରେ ମିକ୍ସ କରିବା। ବଟା ମସଲାଟି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଠି ମୁଁ କଷେଇ ସାରିଲିଣି। ଏବେ ସେଥିରେ ମୁଁ 4ଟି ଟମାଟୋକୁ ଏପରି ପ୍ୟୁରି ବନେଇ ରଖିଥିଲି, 4ଟି ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ଆକୁ ମଧ୍ୟ ଭଲ ଭାବରେ ଆମେ କଷେଇ ଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା। ଲାଲ ଲଙ୍କାଗୁଣ୍ଡ ଦେଲେ କଲର୍ଟି ବହୁତ ଭଲ ଆସିଥାଏ। ହଳଦୀ ଗୁଣ୍ଡ କିଛି ଦେଇଦେବା। ଆକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଆମେ 2 ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର ଦେବା ଦ୍ୱାରା ଗ୍ରେଭି ଆମର ବହଳା ହୋଇଥାଏ। ତ ଧନିଆ ପାଉଡ଼ର ଦେଇଦେଲି। ଏବେ ମୁଁ ସେଥିରେ 1 ଚାମଚ ଚିକେନ୍ ମସଲା ପକାଇ ଦେଇଛି। ଏବେ ଆକୁ ଭଲ ଭାବରେ କଷେଇ ନେବା। ଟିକିଏ ପାଣି ଦେଇ କଷେଇବା, ଯାହାଦ୍ୱାରା କି ମସଲାର କଞ୍ଚା ସ୍ମେଲ୍ ଜଲ୍ଦି ପଳାଇବ ଏବଂ ମସଲାଟି ଶୀଘ୍ର କଷି ହୋଇଯିବ। ତ ଏହିପରି ଭାବରେ କଷେଇ ନେବା। ତେଲ ବାହାରିଲା ଯାଏଁ ଆମେ ଆକୁ କଷେଇବା। ଯେତେବେଳେ ବି କୋଫ୍ତା କରି ବନାଉଛନ୍ତି, ସବୁତକୁ ବାଟି କରି ନିଅନ୍ତୁ, ଦେଖିବେ ଗ୍ରେଭି ବହଳା ହେବା ସହିତ ଖାଇବାକୁ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖିପାରୁଥିବେ ତେଲଟି ଆମର ଛାଡ଼ି ଆସିଲାଣି, ମସଲାଟି କଷି ହୋଇସାରିଲାଣି। ତ ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣଙ୍କର ଯେତିକି ପସନ୍ଦ ବା ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁଯାୟୀ ଆପଣ ପାଣି ଦେବେ ଏଠି। ତ ଏଠି ମୁଁ ପାଣି ଦେଇଦେଉଛି। ମୁଁ ଏଠି 1 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ଏବେ ସେଇ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣିଟି ଆମର ଫୁଟି ଆସିଲାଣି। ଏହି ସମୟରେ ପ୍ରସ୍ତୁତ କରି ରଖିଥିବା କୋଫ୍ତାକୁ ପକାଇବା। ତ ଏଠି ମୁଁ ଛାଣି ରଖିଥିବା କୋଫ୍ତାକୁ ପକାଇଦେଲି। କୋଫ୍ତାକୁ ପକାଇବା ପରେ ବେଶୀ ସମୟ ଆକୁ ଆଉ ଫୁଟେଇବା ନାହିଁ। ଏବେ ଆକୁ ଭଲ ଭାବରେ ଟିକେ ଏହିପରି ଗୋଳେଇ ନେବା। ଏହି କୋଫ୍ତା କରିଟି ବନେଇ ଖାଇଲେ ମଟନର ଟେଷ୍ଟ ଆସିଥାଏ। ତ ନିଶ୍ଚୟ ଆପଣ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ।
ଏଠି ଦେଖିପାରୁଥିବେ, ଆମର ଫୁଟି ଆସିଲାଣି, ଝୋଳଟି ମଧ୍ୟ ବହଳା ହୋଇ ଆସିଲାଣି। ବେଶୀ ସମୟ ଆକୁ ଆଉ ଫୁଟେଇବା ନାହିଁ। ବେଶୀ ସମୟ ଫୁଟେଇଲେ କୋଫ୍ତାଟି ଫିଟିଯିବ। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଠି ମୁଁ ପ୍ରସ୍ତୁତ କରି ରଖିଥିବା କିଛି କୋଫ୍ତାକୁ କାଢ଼ି ଆପଣମାନଙ୍କୁ ସର୍ଭ କରୁଛି। ଦେଖୁଛନ୍ତି ନା, କେତେ ସୁନ୍ଦର ସେ ଦେଖାଯାଉଛି? ଦେଖାଯିବା ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଏଥିରେ କିଛି ମଲାଇକୁ ଡେକୋରେଟ୍ କରିନେବା। ତ ଏଠି ମୁଁ ଘରେ କ୍ଷୀରର ସର ରଖିଥିଲି, ତାକୁ ତାରି ଉପରେ ମୁଁ ଏବେ ଡେକୋରେଟ୍ କରିଦେଉଛି, ଯାହାଦ୍ୱାରା ଦେଖିବାକୁ ବହୁତ ଭଲ ଲାଗିବ ଏବଂ ଖାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ମଲାଇକୁ ମଧ୍ୟ ପକାଇଦେଲି। ତ ଦେଖିଲା ନା, କେତେ ଶୀଘ୍ର ଝଟପଟ ସେ ଆମର କୋଫ୍ତା କରି ବନିଗଲା। ତ ଏହିପରି କୋଫ୍ତା ଛାଣି କରି ରଖିଥାନ୍ତୁ, ଘରକୁ ଗେଷ୍ଟ ଆସିଲେ ଶୀଘ୍ର ଶୀଘ୍ର ଗ୍ରେଭି ବନେଇ ଦେଇଦିଅନ୍ତୁ, ସର୍ଭ କରନ୍ତୁ, ବହୁତ ପ୍ରଶଂସା ପାଇବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ରେସିପି ନେଇ। ରହୁଛି, ଧନ୍ୟବାଦ।